ଆଜି ଆମେ ପୁରା ସିମ୍ପଲ ୱେରେ ବନେଇବା ପଣସ କଠା ସିଝା ତରକାରୀ। ଏହାର ଟେଷ୍ଟ ପୁରା ଜବରଦସ୍ତ, 100% ଗ୍ୟାରେଣ୍ଟି। ଖରାଦିନରେ ଏହାକୁ ବନାନ୍ତୁ, ଭାତ, ରୁଟି, ପରଟା ନିହାତି ଅଧିକା ବନେଇବେ, ନହେଲେ ଘର ଲୋକଙ୍କୁ ନିଅଣ୍ଟ ପଡ଼ିଯିବ ଯେ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପଣସ କଠା ସିଝା ତରକାରୀଟିକୁ ବନେଇବା ପାଇଁ ମୁଁ ଏଠି କିଛି ପଣସ କଠାକୁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି, ଆଉ ଏଠି ମୁଁ ଗୋଟେ ବାଇଗଣକୁ କାଟି ନେଇଛି। ଆଉ କିଛି ବି ଏଥିରେ ପରିବା ବି ଆଡ୍ କରିବା କିଛି ଦରକାର ନାହିଁ। ବଢ଼ିଆ ଭାବରେ ଗୋଟେ ସିଝା ତରକାରୀ ଆମର ପ୍ରସ୍ତୁତ ହୋଇଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପରିବା ଗୁଡ଼ିକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ପ୍ରଥମେ ଚାଲନ୍ତୁ ସେଥିରେ ଆମେ ପରିବା ଗୁଡ଼ିକୁ ଆଡ୍ କରିବା। ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓ ଗୁଡ଼ିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡର। ଏବେ ଚାଲନ୍ତୁ ସେଥିରେ ଆମେ ପାଣି ଆଡ୍ କରିଦେବା। ପରିବା ଗୁଡ଼ିକୁ ସିଝିବା ପାଇଁ ମୁଁ ଏଠି 1.5 ଗ୍ଲାସ ପାଣି ଆଡ୍ କରିଛି। ଏବେ ଚାଲନ୍ତୁ ପରିବା ଗୁଡ଼ିକୁ ହାଲକା ଏଇଭଳି ଭାବରେ ଆମେ ଟିକେ ମିଶେଇ ନେବା। ବେଶୀ ପାଣି ଦେବେନି, ନହେଲେ ତରକାରୀଟା ପୁରା ବି ପତଳା ହେଇଯିବ ଆଉ ଭଲ ଲାଗିବନି ଟେଷ୍ଟରେ। ପ୍ରେସର କୁକରର ଲିଡ୍ଟିକୁ ଏଇଭଳି ଭାବରେ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ପ୍ରେସର କୁକରଟିକୁ ବସେଇ ଦେଇଛି। 2ରୁ 3ଟି ସିଟି ଦେଇକି ଆମେ ପରିବା ଗୁଡ଼ିକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, 3ଟି ସିଟି ଦେଲା ପରେ ଆମର ପଣସ କଠାଟି ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ଆମେ ଦେଇଦେବା 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଦେଇଦେବା ଗୋଟା ଜିରା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ଏହାକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ଏଇ ରେସିପିଟି ବହୁତ ହି ହେଲ୍ଦି ରେସିପି। ଆପଣମାନେ ଯଦି ଥରେ ବନେଇକି ଖାଇବେ, ଦେଖିବେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଜିରା ଆଉ ଶୁଖିଲା ଲଙ୍କାଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟରେ ଆମେ କାଢ଼ି ନେବା। ଏହା ଥଣ୍ଡା ହୋଇଗଲା ପରେ ଆମେ ଗୋଟେ ବଢ଼ିଆ ପାଉଡରଟେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ସେଇ ସେମ୍ ପ୍ୟାନରେ ମୁଁ 3 ଚାମଚ ଦେଇଦେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ଏଇ ଷ୍ଟେଜରେ ଆମେ 3ଟି ଦେଇଦେବା ଗୋଟା ଶୁଖିଲା ଲଙ୍କା, ଗୋଟେ ପିଞ୍ଚ ଦେଇଦେବା ଆମେ ହେଙ୍ଗୁ। ହେଙ୍ଗୁ ଆମର ଡାଇଜେସନ ପାଇଁ ବହୁତ ହି ସହାୟକ ହୋଇଥାଏ, ସେଥିପାଇଁ ହେଙ୍ଗୁ ନିଶ୍ଚିତ ଭାବରେ ବ୍ୟବହାର କରିବେ। ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଫୁଟଣଟି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଚାଲନ୍ତୁ, ମୁଁ ଏଠି 2ଟି ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜ କରିକି କାଟି ଦେଇଥିଲି। ଚାଲନ୍ତୁ ପିଆଜଟିକୁ ଦେଇକି ଆମେ ଭାଜି ନେବା। ଏଇ ସିଝା ତରକାରୀଟିକୁ ବନେଇବା ପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ପିଆଜଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବେ। ପିଆଜକୁ ଆମେ ଟିକେ ଲାଲ କରିକି ଭାଜି ନେବା। ପରିବା ଗୁଡ଼ିକୁ ଆମେ ସିଝେଇବା ସମୟରେ ଲୁଣ ଆଡ୍ କରିଥିଲେ। ପିଆଜଟିକୁ ନରମ ହେବା ପାଇଁ ଆମେ ଅଳ୍ପ ଲୁଣ ଆଡ୍ କରିଦେବା। ଦେଖନ୍ତୁ, ଆମର ପିଆଜଟି ହାଲକା ଆମର ଫ୍ରାଏ ହେଇ ଆସିଲାଣି। ତରକାରୀରେ ଭଲ କଲର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ହାଫ୍ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚାଲନ୍ତୁ ଏହାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି 2ଟି ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଟମାଟରଟିକୁ ଦେଇଦେବା। ଟମାଟରଟିକୁ ଦେଇକି ଆମେ ଟିକେ ଗୋଳେଇ ନେବା। ଟମାଟରଟି ଆମର ଭଲ ଭାବରେ ନରମ ହେବା ପାଇଁ ଆମେ 3 ମିନିଟ୍ ପାଇଁ ଆମେ କଭର ଦେଇଦେବା, ଯାହାଫଳରେ ଆମ ଟମାଟରଟି ପୁରାପୁରି ସଫ୍ଟ ହେଇଯିବ। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଟମାଟରଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ଟମାଟର କେତେ ସୁନ୍ଦର ଭାବରେ ପୁରା ସଫ୍ଟ ହେଇଯାଇଛି। ଏହିପରି ଭାବରେ ପ୍ରେସ୍ କରିକି ଆମେ ମିଶେଇଦେବା। ଆପଣମାନେ ଥରେ ଯଦି ଏଇ ତରକାରୀଟିକୁ ବନେଇକି ଖାଇବେ, ଯଦି ଦେଖିବେ, ଆପଣମାନେ ଯେତେବେଳେ ମାର୍କେଟରୁ ପଣସ କଠା ଆଣିବେ, ସବୁବେଳେ ଏଇ ପ୍ରୋସେସରେ ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ରୁଟି, ପରଟା, ଭାତ ସବୁଥିରେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ଆମେ ଦେଇଦେବା।
ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ପରିବା ଗୁଡ଼ିକୁ ଏହିପରି ଭାବରେ ସ୍ପାଚୁଲା ସାହାଯ୍ୟରେ ମ୍ୟାସ୍ କରିଦେବେ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ ଆଉ 2 ମିନିଟ୍ ପାଇଁ ଆମେ କଭର ଦେଇଦେବା। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ହାଫ୍ ଚାମଚ ଆମେ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ। ତରକାରୀଟିକୁ ଆମେ ଭଲ ଭାବରେ ମିଶାଇ ଦେବା। ଏବେ ଆମର ତରକାରୀଟି ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଶ୍ରଦ୍ଧା ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଚାଲନ୍ତୁ ତରକାରୀଟିକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପଣସ କଠା ସିଝା ତରକାରୀ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ବିଲକୁଲ ବି ଆପଣମାନେ ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପଣସ କଠା ସିଝା ତରକାରୀର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.